ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସୁଜି ଚକୁଲି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଗୋଟେ କପ୍ ସୁଜି ନେଇଛି। ଏଥିରେ ଗୋଟେ କପ୍ ମଇଦା ଦେବି। ଏହାପରେ ମୁଁ ଗୋଟିଏ ପିଆଜକୁ କାଟି ଦେଇଛି, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ବି କାଟି ଦେଇଛି। ଏବେ ପିଆଜ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଏଥିରେ ପକାଇବା। ଏହାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାପରେ ଏଥିରେ ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଅଳ୍ପ ଅଳ୍ପ କରି ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ମିଶାଇ ସାରିଲା ପରେ ଏମିତି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଏହାର ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଗ୍ୟାସରେ ତାୱା ବସେଇବା। ତାୱା ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ତେଲ ଦେବା। ଏବେ ତେଲ ଗରମ ହେଲା ପରେ ଆମେ ଗୋଲିକି ରଖିଥିବା ମଇଦା ଏବଂ ସୁଜିକୁ ତାୱାରେ ଦେବା। ଏବେ ଏହାର ଗୋଟିଏ ପଟ ହେଲା ପରେ ଆମେ ଏହାକୁ ଆର ପଟକୁ ଓଲଟେଇ ଦେବା। ଏବେ ଏହାର ଦୁଇ ପଟ ଭଲ ଭାବେ ହେଲା ପରେ ଆମେ ଏହାକୁ ତାୱାରୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଚକୁଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।